ଗତ 3 ବର୍ଷ ହେଲାଣି ଆମେ ବାରମ୍ବାର ଆଡ଼ଜର୍ନମେଣ୍ଟ, କଲିଂ ଆଟେନସନ୍ ଦେଉଛୁ, କିନ୍ତୁ ରାଜ୍ୟ ସରକାର ଏବଂ ମାନ୍ୟବର ସ୍ପିକର କେଉଁ ସମୟରେ ବି ଆମକୁ ଆଡ଼ଜର୍ନମେଣ୍ଟ ଦେଉନାହାନ୍ତି। ଗତକାଲି ବି ଆମେ ଆଡ଼ଜର୍ନମେଣ୍ଟ ଦେଇଥିଲୁ। ସେହି ମାଇନିଂ ମାଫିଆମାନଙ୍କର ପ୍ରଭାବ ସରକାରଙ୍କ ଉପରେ ଅଛି, ମାଇନିଂ ମାଫିଆଙ୍କ ପ୍ରଭାବ ବିଧାନସଭା ଉପରେ ଅଛି, ମାଇନିଂ ମାଫିଆମାନଙ୍କର ପ୍ରଭାବ ବାଚସ୍ପତି ମହୋଦୟ ଉପରେ ବି ଅଛି। ଆମେ କାଲି ସିଧାସଳଖ ଭାବରେ ମାନ୍ୟବର ବାଚସ୍ପତିକୁ ବି ପଚାରିଥିଲୁ କି ଆପଣ ବି ଏମାନଙ୍କର ପକେଟରେ ଅଛନ୍ତି କି, ମାଇନିଂ ବାଲେଙ୍କ ମାଫିଆଙ୍କ ପକେଟରେ? ତାପରେ ବି ମାନ୍ୟବର ବାଚସ୍ପତି ଆମର କଥାକୁ ଆଗ୍ରହ କଲେ, ଆମର କଥାକୁ ରିଜେକ୍ଟ କଲେ। ରାଜ୍ୟ ସରକାର ଯେତେ ଖଣି ନିଲାମ କରୁଛନ୍ତି, ପ୍ରିମିୟମ ହିସାବରେ କରୁଛନ୍ତି। ହାରାହାରି 100 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରିମିୟମରେ ସବୁ କମ୍ପାନୀ JSL, JSPL ଏବଂ ସିରାଜୁଦ୍ଦିନରୁ ଆରମ୍ଭ କରି ମିତ୍ତଲ ଯେତେ ଅଛନ୍ତି, ସେମାନେ ଆଇରନ୍ ଓର ନେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, IBM 3 ମାସରେ ଥରେ ରେଟ୍ ଫିକ୍ସ କରେ। ଯଦି ସେ 62ରୁ 65 ଗ୍ରେଡ୍ ଏର ଯଦି ସେ 5000 ଫିକ୍ସ କରେ, ତାହେଲେ ତା ଉପରେ 5000 ଟଙ୍କା ହାରାହାରି ରୟାଲ୍ଟି ଅଛି ଏବଂ ତାକୁ 10,000 ଟଙ୍କା ପଡ଼ିବ ପର ଟନ୍। ତାପରେ ରେଜିଂ କଷ୍ଟ, ଖନନ କଷ୍ଟ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ଏବଂ ଯେଉଁ ସମୟରେ ମାଟି ବି ସେମାନେ କୋଡ଼ିବେ, ମାଟିର ବି ସେମାନଙ୍କୁ ସେଇ 100 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ତ ଉଚ୍ଚ କୋଟିର ହାଇ ଗ୍ରେଡ଼ର ମାଲ ନେଇକରି, ବେଶୀ ନେଇକରି, କମ୍ ପରମିଟ୍, କମ୍ ଗ୍ରେଡ଼ର ପରମିଟ୍ ଦେଖେଇକରି ଏବଂ କମ୍ ମାଲ ଦେଖେଇକରି ଟ୍ରାନ୍ସପୋର୍ଟେସନ୍ କରିବା ଫଳରେ ଆଜି 50,000 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଲାଗି ସରକାରକୁ ଯେତେ ବି ଆମେ ସବୁ ଫୋରମରେ, ରୁଲ୍ 58ରେ ବି ରୁଲ୍ ପ୍ରୋସିଜର ଦେଉଛୁ, ଅନ୍ୟାନ୍ୟ ଫୋରମରେ ବି ଦେଉଛୁ, ରାଜ୍ୟ ସରକାର ଏଗ୍ରି କରୁନାହାନ୍ତି। ସେଥିପାଇଁ ଏ ସରକାରକୁ ମାଫିଆମାନେ ଚଲାଉଛନ୍ତି ଏବଂ ତମିଲର ଗୋଟେ ଲୋକ ଆସିକରି ସେ ଚଲାଉଛି, ତାର ନାଁ ହେଲା ପ୍ରଭାକରନ, ଏବଂ ସବୁ ମାଇନ୍ସ ମାଫିଆମାନେ ସରକାରକୁ ଚଲାଉଛନ୍ତି, ସ୍ପିକରକୁ ଚଲାଉଛନ୍ତି, ମନ୍ତ୍ରୀମାନଙ୍କୁ ଚଲାଉଛନ୍ତି, ବିଧାନସଭାକୁ ଚଲାଉଛନ୍ତି।